ମାଳିକାରେ ଆଜ୍ଞା ଗୋଟେ କଥା ଲେଖା ଅଛି, ମୂର୍ଖ ବସିବେ ମଞ୍ଚରେ, ପଣ୍ଡିତ ମାରିବେ ତାଳି। ଭାରତୀୟ ଜନତା ପାର୍ଟି ସରକାରେ ସେଇଭଳି ଭାବରେ ଦେଖିବାକୁ ମିଳୁଛି। ଏଠି ମୂର୍ଖମାନେ ରଡ଼ି ଛାଡ଼ିକି ରାଉ ରାଉ ହେଇକି ଅଭଦ୍ରାମି କରୁଛନ୍ତି ଏବଂ ପଣ୍ଡିତମାନେ ବସିକି ଏମାନଙ୍କର ଏ ମାଙ୍କଡ଼ ନାଚ ଦେଖୁଛନ୍ତି। ଆପଣ ଭାବନ୍ତୁ, କିଛି ଭୁଲ ନଥାଇ, କିଛି ସାମାନ୍ୟତମ ଅଭିଯୋଗ ନଥାଇ ଯେଉଁଭଳି ଭାବରେ ଜଣେ ଷ୍ଟାଣ୍ଡାର୍ଡଲେସ୍ ମୂର୍ଖ ଲୋକ, ନିଜକୁ ବିଜେପି ନେତା କହୁଥିବା ଅରିନ୍ଦମ ରାୟ 2 ଦିନ ତଳେ ସାଲେପୁରର ଟାଙ୍ଗି ବ୍ଲକରେ ଯେଉଁଭଳି ଭାବରେ ଏବିଡିଓଙ୍କୁ ମିସବିହେଭ କଲେ, ଅଭଦ୍ରାମି କଲେ, ଗୁଣ୍ଡାମାନଙ୍କୁ ଧରିକି ତା ଭିତରେ କବାଟ ଭାଙ୍ଗିକି, ଗେଟ୍ ଭାଙ୍ଗିକି ପଶିଲେ, ତା ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାଜନକ ବିଷୟ। ଓଡ଼ିଶାରେ ସବୁବେଳେ ବିଜେପି ସରକାରରେ ସରକାରୀ ଅଫିସରଙ୍କୁ ଏଭଳି ଅଭଦ୍ରାମୀର ଶିକାର ହେବାକୁ ପଡୁଛି ଏବଂ ସେ କେବଳ ଅଭଦ୍ରାମୀ ନୁହେଁ, ଔଦ୍ଧତର ସବୁ ସୀମା ଟପି ଯାଇଛନ୍ତି ଅରିନ୍ଦମ ରାୟ। ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ଜୀବନରୁ ମାରିଦେବାର ଧମକ, ଯେଉଁଭଳି ଭାବରେ ତାଙ୍କ ପ୍ରତି ହେଇଥିବା ଅପବ୍ୟବହାର ଏବଂ ତା ସହିତ ଆଠଗଡ଼ର ଜଣେ ବିଜେପି ନେତା ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଯୋଉ ହଜାର ହଜାର ବିଜେପି କର୍ମୀ ଶହ ଶହ ସେଠି ଥାଇକି ଗୁଣ୍ଡାଗର୍ଦି କରିବାକୁ ଚେଷ୍ଟା କରୁଥିଲେ, ତାହାକୁ କେବଳ ବିଜୁ ଜନତା ଦଳ ନୁହେଁ, ଓଡ଼ିଶାର ତମାମ ଜନତା ସାମାଜିକ ଗଣମାଧ୍ୟମ ହଉ କି ଗଣମାଧ୍ୟମରେ ହଉ, ବହୁତ ଛି ଛାକର କରିଛନ୍ତି। ଆପଣମାନେ ଜାଣିଛନ୍ତି, ମୁଁ ଜଣେ +3 ଗ୍ରାଜୁଏସନ ମ୍ୟାଥମେଟିକ୍ସ ଅନର୍ସର ଷ୍ଟୁଡେଣ୍ଟ। ଜଣେ ସରକାରୀ କର୍ମଚାରୀଟିଏ ହେବା ପାଇଁ, ଓଏସ୍ଟି ହେବା ପାଇଁ ଜୀବନରେ କେତେ ପାଠ ପଢିବାକୁ ପଡେ, କେତେ ତ୍ୟାଗ କରିବାକୁ ପଡେ, କେତେ ତପସ୍ୟା କରିବାକୁ ପଡେ, ଦିନ ରାତି ପରିଶ୍ରମ କରିବାକୁ ପଡେ ଏବଂ ସେତିକି ଆପଣ ଉଚ୍ଚଶିକ୍ଷିତ ହେଲେ ସରକାରୀ କର୍ମଚାରୀଟିଏ ହୁଅନ୍ତୁ କି ଓଏସ୍ ହୁଅନ୍ତୁ, ଆପଣ କ୍ରାକ୍ କରିବେ। ଏବଂ ତାଙ୍କୁ ଯେଉଁଭଳି ଭାବରେ କାଲି ଅପବ୍ୟବହାର କରାଗଲା, ସେଇଟା ଓଡ଼ିଆ ସଂସ୍କୃତିରେ କଦାପି ଗ୍ରହଣୀୟ ନୁହେଁ। ଆପଣ ଜାଣିଛନ୍ତି, ଆମେ ବି ଜାଣିଛୁ, ଏ ସରକାର ସମୟରେ ଗୋଟିଏ ମାତ୍ର ପରୀକ୍ଷା ହେଇପାରୁନି, ସରକାରୀ ଚାକିରି ଖଣ୍ଡେ ମିଳିପାରୁନାହିଁ। ଯୋଉ ପରୀକ୍ଷା ହେଇଛି, ଯୋଉ ସରକାରୀ ଚାକିରି ମିଳିଛି, ତା ନବୀନ ବାବୁଙ୍କ ସରକାର ସମୟରେ। ଯୋଉମାନେ ଆଜି ସରକାରୀ ଅଫିସର କାର୍ଯ୍ୟରତ ଅଛନ୍ତି, ସେ ନବୀନ ବାବୁଙ୍କ ସରକାରରେ ଚାକିରି ଖଣ୍ଡେ ପାଇକି କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କ ଦାୟିତ୍ୱ ନିଭାଉଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି, ଏ ବିଜେପି ନେତାମାନେ ଯୋଉଭଳି ଭାବରେ ସରକାରୀ ଅଫିସର ମାନଙ୍କୁ ମିସବିହେଭ କରୁଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍? ଗୃହ ବିଭାଗ କାହିଁକି ଚୁପ୍? ଡିଜି କାହିଁକି ଚୁପ୍? ପୋଲିସ କାହିଁକି ଚୁପ୍? କାହା ସ୍ୱାର୍ଥରେ?